ବୌଦ୍ଧ ଜିଲ୍ଲାର ଜଗତି ଗାଁରେ ରହିଛି ଗନ୍ଧରାଡ଼ି ତଥା ଚାରିସମ୍ଭୁ ମନ୍ଦିର। ଗୋଟିଏ ପିଣ୍ଡିରେ ଦୁଇଟି ସମାନ ସଦୃଶ ମନ୍ଦିରରେ ପୂଜା ପାଉଛନ୍ତି ହରିହର। ମନ୍ଦିର ଉପରେ ପତାକା ଉଡ଼େ ନାହିଁ। ମନ୍ଦିର ଦେହରେ ସୁନ୍ଦର ସୁନ୍ଦର କଳାକୃତି ଖୋଦିତ ହୋଇଥିବା ବେଳେ ମୂଲ୍ୟବାନ ପଥରରେ ନିର୍ମିତ ହୋଇଛନ୍ତି ପାର୍ଶ୍ୱ ଦେବାଦେବୀ। ଗର୍ଭଗୃହଟି ରେଖା ଦେଉଳ ସଦୃଶ ହୋଇଥିବା ବେଳେ ସମ୍ମୁଖ ଭାଗ ନାଟ ମଣ୍ଡପଟି ପିଢ଼ା ଦେଉଳ ସଦୃଶ ନିର୍ମିତ ହୋଇଛି। ମନ୍ଦିର ଚୂଡ଼ାରେ ରହିଛନ୍ତି ଶିବଲିଙ୍ଗ ଓ ସୁଦର୍ଶନ ଚକ୍ର। ସକାଳର ସୂର୍ଯ୍ୟକିରଣ ମନ୍ଦିର ଉପର ଭାଗ ଛିଦ୍ର ଦେଇ ଗର୍ଭଗୃହରେ ସିଦ୍ଧେଶ୍ୱରଙ୍କ ମସ୍ତକ ଓ ପ୍ରଭୁ ନୀଳମାଧବଙ୍କ ଚରଣ ସ୍ପର୍ଶ କରିଥାଏ। ଆଜି ଯାହା ରାମ ମନ୍ଦିରରେ ଇଞ୍ଜିନିୟରମାନେ କରିଛନ୍ତି, ତାହା ଅଷ୍ଟମ ଶତାବ୍ଦୀରୁ ଏହି ମନ୍ଦିରରେ ରହିଛି। ମହାଦେବଙ୍କ ପୂଜାରେ ମାଳିମାନେ ନିୟୋଜିତ ଥିବାବେଳେ ନୀଳମାଧବଙ୍କ ମନ୍ଦିରରେ ବ୍ରାହ୍ମଣ ପୂଜା କରି ଆସୁଛନ୍ତି। ବୌଦ୍ଧର ସୋମବଂଶୀ ରାଜା ଗନ୍ଧମାର୍ଦ୍ଦନ ଦେବ ଶିବଭକ୍ତ ହୋଇଥିବା ବେଳେ ରାଣୀ ଗନ୍ଧରବାଡ଼ି ଥିଲେ ବିଷ୍ଣୁ ଭକ୍ତ। ଜହ୍ନାପଙ୍କ ଜଗତି ଗାଁରେ ଗୋଟିଏ ସ୍ଥାନରେ ଏକା ସଦୃଶ ହରିହର ମନ୍ଦିର ନିର୍ମାଣ କରିଥିଲେ।
ଅଷ୍ଟମ ଶତାବ୍ଦୀର ମନ୍ଦିର, ତାମାନେ ପୁରୀ କୋଣାର୍କ ଆଗରୁ ବହୁତ କାରୁକାର୍ଯ୍ୟ ମନ୍ଦିର। ଆଉ ଆମର ଜାଣବା ଲାଗି ଶିବ ମନ୍ଦିର ଲିଙ୍ଗ ଏବଂ ବିଷ୍ଣୁ ମନ୍ଦିର ଚକ୍ର ଅଛି। ଖାଇବା ଲାଗି ଗୋଟେ ଭୋଗ ମଣ୍ଡପଟା ଆଜ୍ଞା, ଗୋଟେ ଲୋକ ପାଞ୍ଚଟା ଖାଇବା ଲାଗି ଏପର୍ଯ୍ୟନ୍ତ ଆମ ଜାଗା ନାହିଁ, ଲାଇଟ୍ ଟିକେ ନାହିଁ ଆମର ଜଳବା ଲାଗି ଲାଇଟ୍ ଲାଗି ବହୁତ ଅସୁବିଧା ଆମେ ପାଉଛୁ। କହୁଛୁ ଲେଖାପଢ଼ା ହେଉଛି, କରୁଛୁ, ହଁ କରୁଛୁ, କିଛି କାର୍ଯ୍ୟକାରୀ କିଛି ହେଇନାହିଁ ପାରକୁ।
ସେ ମନ୍ଦିରରେ ପାଣି ଗଳୁଛି, ବିଭିନ୍ନ ଜାଗାରେ ଫାଟ ସୃଷ୍ଟି ହେଲାଣି ଏବଂ ବିଭିନ୍ନ ପ୍ରକାର ବ୍ୟାପକ ସମସ୍ୟା ଘେରରେ ମନ୍ଦିର ରହିଯାଇଛି। ଏବଂ ପର୍ଯ୍ୟଟକମାନେ ମଧ୍ୟ କିମ୍ବା ଭକ୍ତ ଶ୍ରଦ୍ଧାଳୁମାନେ ଆସିଲେ ଯେଭଳି ରହିବା ପାଇଁ ଆନୁଷଙ୍ଗିକ ବିଧି ବ୍ୟବସ୍ଥା ରହିବା କଥା, ତାଙ୍କର ଯେଉଁ ଯାତ୍ରୀ ବିଶ୍ରାମାଗାର କୁହନ୍ତୁ କିମ୍ବା ଶୌଚାଳୟ କୁହନ୍ତୁ କିମ୍ବା ଆଲୋକୀକରଣ ସୌନ୍ଦର୍ଯ୍ୟକରଣ କାହିଁ ନା କାହିଁ ପୁରାପୁରି ଠପ୍ ହୋଇ ପଡ଼ି ରହିଛି ଏବଂ ଉକ୍ତ ଯେଉଁ ମନ୍ଦିର ଯୁଗ୍ମ ମନ୍ଦିର ଦୁଇଟି ବର୍ତ୍ତମାନ ଦୁର୍ବଳ ଅବସ୍ଥାକୁ ଚାଲି ଆସିଛି।
ଅଷ୍ଟମ ଶତାବ୍ଦୀର ଚାରିସମ୍ଭୁ ମନ୍ଦିରଟି ରକ୍ଷଣାବେକ୍ଷଣ ଅଭାବରୁ ଅବହେଳିତ ଅବସ୍ଥାରେ ରହିଛି। ମନ୍ଦିରଟି ଏଏସ୍ଆଇ ହାତକୁ ଯାଇଥିବା ବେଳେ ବିଭାଗ ପକ୍ଷରୁ ରକ୍ଷଣାବେକ୍ଷଣ ପାଇଁ କୌଣସି ଧ୍ୟାନ ଦିଆଯାଉନାହିଁ। ବର୍ଷାଦିନେ ମନ୍ଦିର ଛାତରୁ ପାଣି ଗଳୁଥିବା ବେଳେ ମନ୍ଦିର କାରୁକାର୍ଯ୍ୟ ଭାଙ୍ଗିରୁଜି ଯିବାକୁ ବସିଛି। ମନ୍ଦିର ଚତୁଃପାର୍ଶ୍ୱରେ ଲାଗିଥିବା ସୋଲାର ଲାଇଟ୍ ଭାଙ୍ଗି ଯାଇଥିବା ଅଭିଯୋଗ ପରେ ଏଏସ୍ଆଇର ଏକ ଟିମ୍ କିଛି ବର୍ଷ ତଳେ ଆସି ମନ୍ଦିର ପର୍ଯ୍ୟବେକ୍ଷଣ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ। 2019 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଲାଙ୍ଗୀର ଗସ୍ତ ବେଳେ ମନ୍ଦିର ଉନ୍ନତିକରଣ ପାଇଁ ଅର୍ଥରାଶି ଘୋଷଣା କରିଥିଲେ। ଘୋଷଣାକୁ ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିକାଶ ହୋଇପାରିଲା ନାହିଁ। 2024 ସାଧାରଣ ନିର୍ବାଚନ ରାଲିରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ମନ୍ଦିରର ବିକାଶ ହେବ ବୋଲି କହିଥିଲେ। ଏହା କେବଳ ନିର୍ବାଚନ ଧୂଆଁବାଣ ଥିଲା ବୋଲି ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି। ସରକାରଙ୍କୁ ଅବଗତ କରାଇ ମନ୍ଦିର ଉନ୍ନତିକରଣ କରାଯିବ ବୋଲି ବୌଦ୍ଧ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ କହିଛନ୍ତି।
ଅଷ୍ଟମ ଶତାବ୍ଦୀର ମନ୍ଦିର ଆଜି ବୌଦ୍ଧ ସହରରେ ବିରାଜ, ମୋତେ ତାକୁ ଦେଖିକି ବହୁତ ମୁଁ ଆଜି ଭାବୁକ ହେଇଛି। ଇଏ ଆମ ଓଡ଼ିଆ ଜାତି, ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତିର ଅନନ୍ୟ ପବିତ୍ର ସ୍ଥଳ, ତୀର୍ଥସ୍ଥଳ। ୟାକୁ ଆହୁରି ଇଏ ବିକାଶ ହଉ, ଏଥିରେ ମୋର ବି ଦାୟିତ୍ୱ ରହିବ।
କିନ୍ତୁ ସାର୍, ବିକାଶ ହେଇପାରୁନି ସାର୍।
ହବ।
ଏଏସ୍ଆଇ ଟିମ୍ ଆସିକିରି ଚାରିସମ୍ଭୁ ମନ୍ଦିର କହିଲେ, ସେ ତ କେବଳ କଥାରେ କହନ୍ତି ନିର୍ବାଚନ ପାଇଁ, କିନ୍ତୁ କାର୍ଯ୍ୟରେ କିଛି କରନ୍ତି ନାହିଁ। ଯାହା ତାଙ୍କର ବକ୍ତବ୍ୟ ସବୁବେଳେ ଆପଣମାନେ ଦେଖୁଥିବେ, ଯାହା କହିବେ ସେ କେବେ କରନ୍ତି ନାହିଁ।
ଯେଉଁଟା ଅଛି ଜଗତିଠାରେ ଚାରିଶମ୍ଭୁ ଯେଉଁ ଅଛନ୍ତି, ସେଟା ଅଷ୍ଟଦଶ ଶତାବ୍ଦୀ ପୂର୍ବରୁ ହୋଇଥିଲା। ତ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଯେହେତୁ ଏସ୍ଆଇ ଅଣ୍ଡରରେ ଯାଉଛି, ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ଥିଲେ, କିନ୍ତୁ ରାଜ୍ୟ ସରକାରଙ୍କ ଟିକେ ଅବହେଳା ରହିଲା। ଖାଲି ଆମେ ଏସ୍ଆଇକୁ ଦୋଷ ଦେଲେ ହେବ ନାହିଁ। ମୁଁ ସେଟା ଯାଇକି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିବା ସଙ୍ଗେ ସଙ୍ଗେ କେମିତି ଆମେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିବା, ପ୍ରଧାନମନ୍ତ୍ରୀ ଅଫିସକୁ ଅବଗତ କରିବା, କେମିତି ତାର ରକ୍ଷଣାବେକ୍ଷଣ ହେବ, ସେଥିପାଇଁ ଆମେ ଧ୍ୟାନ ଦେବା ପାଇଁ ମୁଁ ମଧ୍ୟ ବିଧାୟକ ହିସାବରେ ଚେଷ୍ଟା କରିଛି। ଆଗାମୀ ଦିନରେ ଆମ ଡବଲ ଇଞ୍ଜିନ୍ ସରକାର ଏଇଟାକୁ ତୁରନ୍ତ ପଦକ୍ଷେପ ନେଇକି ତ୍ୱରାନ୍ୱିତ କରିବେ ବୋଲି ମୁଁ ଆଶା କରୁଛି।
ବୌଦ୍ଧ ଜିଲ୍ଲାରେ ଅଷ୍ଟମ ଶତାବ୍ଦୀର ଚାରିସମ୍ଭୁ ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ। ଏହି ଐତିହାସିକ ମନ୍ଦିରର ଉନ୍ନତିକରଣ ହେବା ସହ ମରାମତି ହେଲେ ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ବୋଲି ବୁଦ୍ଧିଜୀବୀ କହିଛନ୍ତି।